ବୋରିଗୁମା ଅବକାରୀ ବିଭାଗ ଓ ପୋଲିସବିଭାଗର ମିଳିତ ଚଢାଉ। 10,100 ଲିଟର ଗୁଡ଼ମିଶ୍ରିତ ମହୁଲ ପୋଚ ସହ ଦେଶୀ ମଦ ଜବତ ହୋଇଛି। ଲକଡାଉନ ଚାଲିଥିବା ବେଳେ ବୋରିଗୁମା ଅବକାରୀ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ପଞ୍ଚାୟତ ଓ ଗ୍ରାମ ଜଙ୍ଗଲ ଭିତରକୁ ଲୁଚା ଛପାରେ ମଦ ରନ୍ଧା ଯାଉଥିବା ବେଳେ ଖବର ପାଇ ଯୋଜନା ମୁତାବକ ବୋରିଗୁମା ଅବକାରୀ ବିଭାଗ ଓ ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢାଉ କରାଯାଇଛି। ଏବେ ସୁଦ୍ଧା ଘଟଣାସ୍ଥଳରୁ ମୋଟ 10,100 ଲିଟର ଗୁଡ଼ ମିଶ୍ରିତ ମହୁଲ ପୋଚ ଜବତ କରାଯିବା ସହ ଦେଶୀ ମଦ 675 ଲିଟର ଜବତ କରାଯାଇଛି। ଏଥିସହିତ ତିନୋଟି ବାଇକ୍ ମଧ୍ୟ ଜବତ ହୋଇଛି। ତେବେ ଏସବୁ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ।
ପିରିୟଡ଼ରୁ ଆମେ ବହୁତ ଗୁଡ଼ିଏ ଜାଗା ରେଡ଼୍ କରିଛୁ, ଜଏଣ୍ଟ ରେଡ଼୍ କରିଛୁ ପୋଲିସ ସହିତ, ଆପଣଙ୍କର ବୋରିଗୁମା ପୋଲିସ ଷ୍ଟାଫ୍ ଆଉ ବିସିଂପୁର ପୋଲିସ ଷ୍ଟାଫ୍ ସହିତ ଆମେ ଅନେକ ଗୁଡ଼ିଏ ଜାଗା କରିଛୁ। ସେ ଭିତରେ ଆପଣଙ୍କର କାଟ୍ରିଗୁଡ଼ା କରିଛୁ, ମାର୍ଦାମାଲ କରିଛୁ, ରେଙ୍ଗାଲଗୁଡ଼ା କରିଛୁ, ଆହୁରି ସାନ ସିରସି, ଶଙ୍କରଡା, ଡୁଡ଼ସାପଲା, ଖଣ୍ଡିଗୁଡ଼ା, ଡୁଟିଗୁଡ଼ା, କୁମୁଡ଼ାଗୁଡ଼ା, ଦୋରାଗୁଡ଼ା, ଆହୁରି ଆପଣଙ୍କର ବର୍ତ୍ତମାନ ଆଜିର ଲଦିଯୋଡ଼ି ଆଉ ହାଟଗୁଡ଼ା।
ଆଚ୍ଛା ସାର୍, କେତେବେଳେ ଏଇଟା କରିଥିଲେ ଆଉ କେଉଁଠି କେମିତି ଜାଣିଲେ ଆପଣ? ଏ ଖବର ଥିଲା ଆଗରୁ ନା ଆପଣ ଅଚାନକ ଚଢ଼ାଉ କରିଥିଲେ?
ଏଇଟା ସବୁ ଯାକ ଅଚାନକ ଚଢ଼ାଉ କରାଯାଇଛି। ଆଜି ଯାଏ ଇଏ ଯେଉଁ ଲକଡାଉନ୍ ପିରିୟଡ଼ରୁ ପ୍ରାୟ ମଦ ମାଫିଆମାନଙ୍କର ଇଆଡ଼େ ସିଆଡ଼େ ସେମାନେ ଇଏ କରୁଛନ୍ତି, ରାନ୍ଧୁଛନ୍ତି। ତ ସେଇ ଜାଗା ଗୁଡ଼ାକୁ ଆମେ ଅଚାନକ ଚଢ଼ାଉ କରୁଛୁ ଆଉ ଇନଫର୍ମେସନ୍ ବି ଆସୁଛି, ଇନଫର୍ମେସନ୍କୁ ବେସ୍ କରି କରି ବି ଯାଉଛୁ ଆଉ ଅଚାନକ ବି ଚଢ଼ାଉ କରୁଛୁ।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।